Hello everyone, welcome to iCare Classes. ତ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକୁ କି ଆମେ RI ବୋଲି କହିଥାଉ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ରେଭିନ୍ୟୁ ଇନ୍ସପେକ୍ଟରଙ୍କର କ'ଣ ଜବ୍ ପ୍ରୋଫାଇଲ୍ ରହିଥାଏ, କ'ଣ କାମ କରିବାକୁ ପଡ଼େ, ସାଲେରୀ କେତେ ରହିଥାଏ ଏବଂ ପ୍ରମୋସନ୍ କେମିତି ହୁଏ, ପ୍ରମୋସନ୍ ହେଇକି କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବେ ଏବଂ ଟ୍ରାନ୍ସଫର ଅଛି ନା ନାହିଁ, ସେଇ ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଡିମାଣ୍ଡ ଥିଲା କି ସାର୍, ଆର୍ଆଇର କାମ କ'ଣ? ତ ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ତ ପିଲାମାନେ, ରାଜସ୍ୱ ନିରୀକ୍ଷକ କିଏ ବା ଆର୍ଆଇ କିଏ, ଯାହାକୁ କି ଆମେ ଆର୍ଆଇ ବୋଲି କହିଥାଉ, ରାଜସ୍ୱ ନିରୀକ୍ଷକଙ୍କୁ। ତ ତୁମେମାନେ ଦେଖିଥିବ, ଜମିର ରେକର୍ଡ ହେଇଗଲା କିମ୍ବା ରାଜସ୍ୱ ସଂଗ୍ରହ, ରେଭିନ୍ୟୁ କଲେକ୍ସନ ହେଇଗଲା, ଏଇସବୁ ସରକାରୀଙ୍କର ଏକ୍ଜିକ୍ୟୁଟିଭ ହିସାବରେ ସେ କାମ କରିଥାନ୍ତି ଏବଂ ସରକାର ଜନସାଧାରଣଙ୍କ ମଧ୍ୟରେ ସେ ଗୋଟେ କ'ଣ କରିଥାନ୍ତି ନା ମିଡିଲ ମ୍ୟାନ୍ ହିସାବରେ କାମ କରିଥାନ୍ତି। ତ ବର୍ତ୍ତମାନ କଥା ହେଉଛି କି ଆର୍ଆଇଙ୍କର କାମ କ'ଣ, ସେ ବିଷୟରେ ଆମେ କଥା ହେବା ଏବଂ ଆର୍ଆଇ ଜବ୍ଟା ପିଲାମାନେ କେଉଁଭଳି ଭାବରେ ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ। ତ ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କର ରୋଲ୍ ଅଫ୍ ରେଭିନ୍ୟୁ ଇନ୍ସପେକ୍ଟର ଓଡ଼ିଶାରେ କ'ଣ ନା ତାଙ୍କର ମୁଖ୍ୟତଃ କାମ ହେଉଛି maintenance of land record. Land ରେକର୍ଡକୁ ପିଲାମାନେ ସେ ମେଣ୍ଟେନ୍ କରିବେ ଆଣ୍ଡ ଅପଡେଟ୍ କରିବେ। ଭେରିଫାଏ ଓନରସିପ୍ ଆଣ୍ଡ ROR, ଓନରସିପ୍କୁ ସେ ଭେରିଫାଏ କରିବେ, ଯେମିତି ଜମିର ପଟ୍ଟା ହେଇଗଲା, ଏଇସବୁକୁ ସେ ଭେରିଫାଏ କରିବେ। ତ ଆର୍ଆଇଙ୍କର ଫିଲ୍ଡ ୱାର୍କ ରୁହେ ଏବଂ ଡେସ୍କ ଜବ୍ ମଧ୍ୟ ରୁହେ। ତୁମେମାନେ କେବେ ନା କେବେ ଆର୍ଆଇଙ୍କ ପାଖକୁ ଯାଇଥିବ, ନିହାତି ଭାବରେ ଯାଇଥିବ। ସେଇ ତୁମର କାଷ୍ଟ ସାର୍ଟିଫିକେଟ୍ ହେଇଯାଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଯାଉ, ଏଇସବୁ ରିଲେଟେଡ୍ ତୁମେମାନେ ଯାଇଥିବ। ଆଣ୍ଡ ଲ୍ୟାଣ୍ଡର ଯେମିତିକି ତୁମେମାନେ ଲ୍ୟାଣ୍ଡ ରେଭିନ୍ୟୁ ଦେବା ପାଇଁ ମଧ୍ୟ ଆର୍ଆଇଙ୍କ ପାଖକୁ ଯାଇଥିବ। ତ ମେଣ୍ଟେନାନ୍ସ ଅଫ୍ ଲ୍ୟାଣ୍ଡ ରେକର୍ଡସ୍ ହେଉଛି ଆର୍ଆଇଙ୍କର କାମ ଏବଂ ସେ ଫିଲ୍ଡ ଇନ୍ସପେକ୍ସନ ମଧ୍ୟ କରନ୍ତି। Conduct regular land inspection, verify boundaries and encroachment. ସିଏ ଯେଉଁ ଏରିଆର ତାଙ୍କୁ ଦାୟିତ୍ୱ ଦିଆଯାଇଥିବ, ସେଇ ରେଭିନ୍ୟୁ ଏରିଆର ସେ କ'ଣ ନା ବାଉଣ୍ଡ୍ରିକୁ ଭେରିଫାଏ କରନ୍ତି and encroachments. Conduct regular land inspection, ସେ ରେଗୁଲାରଲି ଲ୍ୟାଣ୍ଡ ଇନ୍ସପେକ୍ସନ କରିଥାନ୍ତି। Mutation and settlement, verify and process mutation cases, assist in settlement operation. Then disaster management. Disaster management, ଯେତେବେଳେ ପିଲାମାନେ ବାତ୍ୟା ହଉ କିମ୍ବା ବନ୍ୟା ହଉ, କୌଣସି ବି ଗୋଟେ ଡିଜାଷ୍ଟର ହୁଏ, ସିଚୁଏସନ୍ ହୁଏ, ତ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆର୍ଆଇଙ୍କର ବହୁତ ବଡ଼ ଭୂମିକା ଥାଏ। କାହିଁକିନା ଆର୍ଆଇଙ୍କ ପାଖରେ ସବୁ ରେକର୍ଡ ଥାଏ, ରେଭିନ୍ୟୁର ରେକର୍ଡ ଥାଏ। ସେଇ ରେଭିନ୍ୟୁ ରେକର୍ଡ ସିଏ କାହାକୁ ପ୍ରୋଭାଇଡ କରିଥାନ୍ତି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଗଭର୍ଣ୍ଣମେଣ୍ଟ ଅଫ୍ ଷ୍ଟେଟ୍କୁ ସେ ପ୍ରୋଭାଇଡ କରିଥାନ୍ତି। ସେ ଅନୁସାରେ ପିଲାମାନେ କାହାକୁ କେତେ ମିଳିବ, କ'ଣ ମିଳିବ, ସେସବୁ ଡିସାଇଡ୍ କରାଯାଇଥାଏ। ଆଣ୍ଡ ହ୍ୟାଣ୍ଡଲିଂ ପବ୍ଲିକ ଗ୍ରିଭାନ୍ସ, ତ ସେ ପବ୍ଲିକ ଗ୍ରିଭାନ୍ସ ମଧ୍ୟ ହ୍ୟାଣ୍ଡଲିଂ କରନ୍ତି, ଯେମିତିକି କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା, ଇନକମ୍ ସାର୍ଟିଫିକେଟ୍ ହେଇଗଲା, ଏଇ ସବୁ ପିଲାମାନେ ସେ ପବ୍ଲିକ ଗ୍ରିଭାନ୍ସକୁ ମଧ୍ୟ ହ୍ୟାଣ୍ଡେଲ କରିଥାନ୍ତି। ହେଲା, ଲ୍ୟାଣ୍ଡ ରିଲେଟେଡ୍ କିଛି କମ୍ପ୍ଲେନ୍ ହେଇଗଲା, handle boundary and possession dispute ହେଇଗଲା, ଏଇ ସବୁ ସେ ଗ୍ରିଭାନ୍ସକୁ ହ୍ୟାଣ୍ଡେଲ କରିଥାନ୍ତି, ପବ୍ଲିକ ଗ୍ରିଭାନ୍ସକୁ। Support in government schemes, government ସ୍କିମ୍ରେ ମଧ୍ୟ ସପୋର୍ଟ କରିଥାନ୍ତି। ତ ଯେମିତି ଆମେ କଥା ହେଉଥିଲେ କି ଗଭର୍ଣ୍ଣମେଣ୍ଟ ଆଉ ଜନସାଧାରଣଙ୍କର, ପବ୍ଲିକ ମଧ୍ୟରେ ଇଏ ଗୋଟେ ମିଡିଲ ମ୍ୟାନ୍ ହିସାବରେ କାମ କରନ୍ତି। ତ ବହୁତ ହି ଭଲ ଜବ୍। ତୁମେମାନେ ଜାଣିପାରୁଥିବ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ପିଲାମାନେ କେତେ ରେସ୍ପନ୍ସିବିଲିଟି ବହୁତ ଅଛି ଏଥିରେ। ତ ଏଥିରେ ତୁମମାନଙ୍କୁ ଫିଲ୍ଡ ୱାର୍କ କରିବା ପାଇଁ ପଡ଼ିବ, ଗ୍ରିଭାନ୍ସ ମଧ୍ୟ ନେବା ପାଇଁ ପଡ଼ିବ। ରେସ୍ପେକ୍ଟ ତ ବହୁତ ହି ବଢ଼ିଆ। ଯଦି ତୁମେମାନେ ଡାଇରେକ୍ଟ ପବ୍ଲିକଙ୍କ ସହିତ ଡିଲିଂ କରୁଛ ଆଣ୍ଡ ପବ୍ଲିକଙ୍କର କାମ କରୁଛ, ପବ୍ଲିକ ସାଟିସ୍ଫାଏ ଅଛନ୍ତି ତୁମ କାମ ଉପରେ, ତାହେଲେ ନିହାତି ଭାବରେ ପିଲାମାନେ ତ ରେସ୍ପେକ୍ଟ ତ ଅଛି। ତ ମେନ୍ କଥା ହେଉଛି ପୋଷ୍ଟିଂ। ତ ତୁମେମାନେ ଯେତେବେଳେ ଆର୍ଆଇ କ୍ଲିୟର କରିନେବ, ଆର୍ଆଇର ଯେଉଁ ରିଟନ୍ ଏକ୍ଜାମ, ସେଇ ଏକ୍ଜାମ ଉପରକୁ ବି ମୁଁ ଆସିବି। ଯେତେବେଳେ ତୁମେମାନେ ଏକ୍ଜାମ କ୍ଲିୟର କରିନେବ, ତ ତୁମମାନଙ୍କର ପୋଷ୍ଟିଂ କୋଉଠି ହେବ? ପିଲେ, ଇଏ ହେଉଛି ଗୋଟେ ଷ୍ଟେଟ୍ କାଡର। ହୁଏତ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ପୋଷ୍ଟିଂ ହୁଏ। ତ ଇଏ ହେଉଛି ଗୋଟେ ଷ୍ଟେଟ୍ କ୍ୟାଡର। ତୁମେମାନେ ଯଦି ଭଲ ର୍ୟାଙ୍କରେ ପାସ୍ କରୁଛ, ଭଲ ର୍ୟାଙ୍କ ରିଟର୍ନ ଏକ୍ଜାମରେ ତୁମମାନଙ୍କର ରହୁଛି, ତାହେଲେ ତୁମେମାନଙ୍କର ଓନ୍ ଡିଷ୍ଟ୍ରିକ୍ଟରେ ତୁମକୁ ହେଇପାରେ, କିନ୍ତୁ ଅଲ୍ ଓଡ଼ିଶାରେ ତୁମମାନଙ୍କର କୋଉଠି ବି ପୋଷ୍ଟିଂ ହେଇପାରେ। ବୁଝିହେଲା? ମାଲକାନଗିରିରେ ବି ହେଇପାରେ, କୋରାପୁଟରେ ବି ହେଇପାରେ, ରାୟଗଡ଼ା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କୋଉଠି ବି, ଅଲ୍ ଓଭର ଓଡ଼ିଶାରେ କୋଉଠି ବି ତୁମମାନଙ୍କର ପୋଷ୍ଟିଂ ହେଇପାରେ। ଯଦି ତୁମେମାନେ ଏକ୍ଜାମ ଭଲ କରୁଛ, ର୍ୟାଙ୍କ ଭଲ ଅଛି, ତାହେଲେ ତୁମମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ମିଳିପାରିବ ନିଜର ଓନ୍ ଡିଷ୍ଟ୍ରିକ୍ଟ। କ୍ଲିୟର? ସ୍ୟାଲେରୀ ଆଉ ବେନିଫିଟ୍। ସାର୍, ଆମେ ଜବ୍ ତ କରିବା, କେତେ କ'ଣ ଆମକୁ ମିଳିବ? ବହୁତ ଭଲ ସ୍ୟାଲେରୀ ପିଲାମାନେ ମିଳିବ ତୁମମାନଙ୍କୁ। ଇନହ୍ୟାଣ୍ଡ 35ରୁ 60 ଭଳିଆ ତୁମେମାନେ ପାଇବ। ଆଣ୍ଡ ଆଡ଼ିସନାଲ ବେନିଫିଟ୍ ମଧ୍ୟ ଅଛି। ସେଟା ତୁମମାନଙ୍କୁ DA, HRA, job security ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ କରିବ ମାନେ ଜବ୍ ସିକ୍ୟୁରିଟି ମିଳିବ ଆଣ୍ଡ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ ମଧ୍ୟ ତୁମମାନଙ୍କୁ ମିଳିବ। ଆର୍ଆଇ ଅଫିସରେ ପିଲାମାନେ ଗୋଟେ କ୍ୱାର୍ଟର ଥିବ, ସେଇ କ୍ୱାର୍ଟର ତୁମମାନଙ୍କୁ ଆଲର୍ଟ କରାଯିବ, ସ୍ପେସିଆଲି ଆର୍ଆଇଙ୍କ ପାଇଁ, ରେଭିନ୍ୟୁ ଇନ୍ସପେକ୍ଟରଙ୍କ ପାଇଁ। ତ ତୁମମାନଙ୍କୁ କ୍ୱାର୍ଟର ମଧ୍ୟ ମିଳିବ। ବହୁତ ସାରା ବେନିଫିଟ୍ ଅଛି। ଆଉ ଯେହେତୁ ତୁମେମାନେ ପବ୍ଲିକ ଡିଲିଂ କରିବ, ରେସ୍ପେକ୍ଟ ବି ଅଛି, ମନି ବି ଅଛି, ସ୍ୟାଲେରୀ ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଯଦି ପ୍ରମୋସନ କଥା କହିବା, ଆର୍ଆଇଟା ହେଉଛି ପିଲାମାନେ ଲେଭେଲ 9। ତ ଲେଭେଲ 9ରେ ତୁମେମାନେ ମନେକର ବହୁତ କମ୍ ଏଜ୍ରୁ ଜବ୍ ପାଇଛ, 21-22 ବର୍ଷ କିମ୍ବା 25 ବର୍ଷ ଭିତରେ, ତାହେଲେ ତୁମେ ବହୁତ ଆଗକୁ ଯାଇପାରିବ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଯଦି କହିବା, ଆମର ଏଠି ପ୍ରମୋସନଟା ପିଲାମାନେ ବହୁତ ହି ସ୍ଲୋ। ତ ବର୍ତ୍ତମାନ ତୁମେମାନେ ଯଦି ଆର୍ଆଇରେ ପୋଷ୍ଟିଂ ପାଇଛ ଲେଭେଲ 9ରେ, ତାହେଲେ ତୁମେମାନେ ଲେଭେଲ 10 ନେକ୍ସଟ କ'ଣ ପ୍ରମୋସନ ହେଇପାରିବ ନା ରେଭିନ୍ୟୁ ସୁପରଭାଇଜର। ଯେଉଁ ରେଭିନ୍ୟୁ ସର୍କଲ ଥିବ, ସେଇ ରେଭିନ୍ୟୁ ସର୍କଲର ପିଲାମାନେ ତୁମେ ସୁପରଭାଇଜର ହେଇପାରିବ। ତାହେଲେ ରେଭିନ୍ୟୁ ସର୍କଲ, ରେଭିନ୍ୟୁ ସୁପରଭାଇଜରଙ୍କର କାମ କ'ଣ? ଏଇ ଯୋଉ ରେଭିନ୍ୟୁ ସର୍କଲ ରହିଲା, ଏଇ ରେଭିନ୍ୟୁ ସର୍କଲ ଭିତରେ ବହୁତ ସାରା ପିଲାମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିବ ବା ଆର୍ଆଇ ଅଫିସ ଆସିବ। ତ ରେଭିନ୍ୟୁ ସୁପରଭାଇଜରଙ୍କ କାମ କ'ଣ ନା ତାଙ୍କ ଅଣ୍ଡରରେ ଯେତିକି ବା ଏଇ ରେଭିନ୍ୟୁ ସର୍କଲ ଭିତରେ ଯେତିକି ବି ଆର୍ଆଇ ରହିଲେ, ସେ ତାଙ୍କୁ ସୁପରଭାଇଜ କରିବେ। ବୁଝିହେଲା? ସେ ତାଙ୍କୁ ସୁପରଭାଇଜ କରିବେ। ତ ଇଏ ହେଇଗଲା ରେଭିନ୍ୟୁ ସୁପରଭାଇଜର ଲେଭେଲ 10। ଦେନ୍ ରେଭିନ୍ୟୁ ସୁପରଭାଇଜରରେ ତୁମେମାନେ କାମ କଲା ପରେ 5ରୁ 7 ବର୍ଷ କିମ୍ବା 8 ବର୍ଷ ଯେତେବେଳେ ଜବ୍ ପିରିୟଡ଼ ହେଇଯିବ, ସେତେବେଳେ ତୁମମାନଙ୍କର ନେକ୍ସଟ ପ୍ରମୋସନ କୋଉଠି ହେବ ନା ଓଆରଏସ୍। ଏମିତି ଭାବନି କି ଓଆରଏସ୍ରେ ପିଲାମାନେ ବହୁତ ସାରା ଡିପାର୍ଟମେଣ୍ଟ ଥାଏ, ହେଲା, ଓଡ଼ିଶା ରେଭିନ୍ୟୁ ସର୍ଭିସରେ, ଯୋଉଠିକି ପିଲାମାନେ ଓପିଏସସି କଣ୍ଡକ୍ଟ କରାଏ ଯୋଉ ଏକ୍ଜାମ, ସେଇ ଲେବୁଲ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଆମେ ଏତେ ଆଡ଼େ ଭାବିବାନି। ତୁମେମାନେ ଭାବ କି ରେଭିନ୍ୟୁ ସୁପରଭାଇଜର, ତାପରେ ଓଆରଏସ୍ କୁ ଯାଇପାରିବ ଯଦି ତୁମମାନଙ୍କର ଏଜ୍ ଥିବ। ଯେମିତିକି ମୁଁ କହିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପିଲାମାନେ ଆମର ପ୍ରମୋସନଟା ଟିକେ ସ୍ଲୋ। ଓଆରଏସ୍ ରେ ପିଲାମାନେ ଡିଫରେଣ୍ଟ ପୋଷ୍ଟ ଅଛି, ଯେମିତିକି ଆଡିସନାଲ ତହସିଲଦାର ହେଇଗଲା, ଆସିଷ୍ଟାଣ୍ଟ କଲେକ୍ଟର ହେଇଗଲା। ତୁମେମାନେ ଓଏସ୍ କ୍ୟାଡରକୁ ଯିବା ପାଇଁ ହେଲେ ବହୁତ ହି ସମୟ ଲାଗିବ। ସେଇ ଭିତରେ ତୁମେ ହୁଏତ ରିଟାୟାରମେଣ୍ଟ ହେଇଯାଇଥିବ ବା ରିଟାୟାର୍ଡ କରିଯାଇଥିବ। ତ ଆଡିସନାଲ ତହସିଲଦାର ଆଉ ଆଡିସନାଲ କଲେକ୍ଟର ପର୍ଯ୍ୟନ୍ତ ବି ଯାଇପାରିବ ଯଦି ତୁମମାନଙ୍କର ଏଜ୍ ଥାଏ। ଇଏ ତ ହେଲା ପିଲାମାନେ ପ୍ରମୋସନ। ପ୍ରମୋସନ ବି ବହୁତ ଭଲ ଅଛି। ଅଦର ଜବ୍ ଅପେକ୍ଷା ଆମେ ଯଦି ଦେଖିବା, ପ୍ରମୋସନ ବହୁତ ଭଲ ଅଛି। ଯଦି ଆମେ ରେଭିନ୍ୟୁ ଇନ୍ସପେକ୍ଟରର ମେରିଟ୍ ଆଣ୍ଡ ଡିମେରିଟ୍ ବିଷୟରେ କହିବା, ଭାଇ, ମେରିଟ୍ରେ ତ ପ୍ରଥମେ ଆସିବ ମନି। ଭାଇ, ପଇସା ତ ଅଛି, ହେଲା। ତୁମେମାନେ ଜାଣିଛ, ଗୋଟେ ରାଜା ଚାକିରି କହିଲେ ପିଲେ କିଛି ବି ଭୁଲ ହବନି। ରେଭିନ୍ୟୁ ଇନ୍ସପେକ୍ଟର ଯଦି ଆର୍ଆଇ ହଉଛ, ରେସ୍ପେକ୍ଟ ବି ଅଛି, ପଇସା ବି ଅଛି ଆଉ ଗୁଡ୍ ପ୍ରମୋସନାଲ ପୋଷ୍ଟ। କାହିଁକି ନା ଯୋଉଟା ଓପିଏସସି କଣ୍ଡକ୍ଟ କରିକି ଯୋଉ ପିଲାମାନେ ଜବ୍ ପାଉଛନ୍ତି, ତୁମେ ସେଇ ଲେବୁଲକୁ ଯାଇପାରିବ। ତ ଭଲ ତ ପିଲାମାନେ ପ୍ରମୋସନ ଅଛି, ହେଲା, ଗୁଡ୍ ପ୍ରମୋସନ ପୋଷ୍ଟ। ଆଉ ଆ ସହିତ କ'ଣ ଅଛି ନା ରେସ୍ପେକ୍ଟ ବି ଅଛି, ମନି ବି ଅଛି ଆଣ୍ଡ ରେସ୍ପେକ୍ଟ ବି ଅଛି। ତମର ଅଥରିଟି କିଏ ରହିବେ ପିଲେ? ତୁମେ ତହସିଲଦାରଙ୍କ ଅଣ୍ଡରରେ ରହିବ। ତହସିଲଦାରଙ୍କୁ ତୁମେ ମାନେ ରିପୋର୍ଟ କରିବ ବା ସୁପରଭାଇଜର ତୁମମାନଙ୍କର ଯିଏ ରହିଲେ, ଆର୍ଆଇ ସୁପରଭାଇଜର, ସର୍କଲ ସୁପରଭାଇଜର, ତାଙ୍କୁ ରିପୋର୍ଟିଂ କରିବ। ଆଉ କେହି ନାହାନ୍ତି। ତ ଅଫିସର ହେଡ୍ ହିଁ ତୁମେ ହେଇକି ବସିବ, ଆର୍ଆଇ ଅଫିସର, ହେଲା, ଗୋଟେ ଅଫିସର ପୋଷ୍ଟ। ତ ଡିମେରିଟ୍ ହେଉଛି high work pressure. Work pressure ରହିବ ରେଭିନ୍ୟୁ ରିଲେଟେଡ୍, ଯେମିତିକି ପିଲାମାନେ ବାଲି ହେଇଗଲା, ତା ପ୍ରତି ତୁମମାନଙ୍କ ନଜର ରହିବା ଦରକାର, ହେଲା, ରେଭିନ୍ୟୁ ଠିକଠାକ କଲେକ୍ସନ ହେଉଛି କି ନାହିଁ, ସେଇ ସବୁ ପ୍ରେସର ତ ରହିବ। ଇୟର ଏଣ୍ଡ ଆସିବ ମାନେ ପ୍ରେସର ରହିବ। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେଭିନ୍ୟୁ ତୁମକୁ ଶୋ କରିବାକୁ ପଡ଼ିବ। ତ ହାଇ ୱାର୍କ ପ୍ରେସର ରହିବ, କାହିଁକି ନା ତୁମମାନଙ୍କର ଡେସ୍କ ଜବ୍ ସହିତ ପିଲାମାନେ ଫିଲ୍ଡ ୱାର୍କ ରହିବ, ହେଲା, ଡେସ୍କ ଜବ୍ ସହିତ ଫିଲ୍ଡ ୱାର୍କ ରହିବ। ତ କାମ ପ୍ରେସର ତ ରହିବ, ଏମିତି ନୁହଁ କି କାମ ପ୍ରେସର ରହିବନି। ରେସ୍ପେକ୍ଟ ବି ଅଛି, ପଇସା ବି ଅଛି, କିନ୍ତୁ ୱାର୍କଲୋଡ ବି ଅଛି। ହେକ୍ଟିକ୍ ଲାଇଫ, କାହିଁକି ନା କେତେବେଳେ ଡେସ୍କରେ ଥିବ, ଅଫିସରେ କେତେବେଳେ ଥିବ, ପୁଣି କେତେବେଳେ ସଡନ୍ କ'ଣ କାମ ଆସିଲା ମାନେ ଫିଲ୍ଡକୁ ପଳେଇବ। ପୁଣି ପିଲାମାନେ କିଛି ଯଦି ଇସ୍ୟୁ ହେଲା, ଯେମିତିକି ବାଲି ଚୋରା ଚାଲାଣ ହେଇଗଲା କି କ'ଣ ହେଇଗଲା, ଏଇଭଳିଆ କିଛି ଯଦି ଇସ୍ୟୁ ହେଲା, ତୁମକୁ ଯାଇକି ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଉ ପବ୍ଲିକ ଡିଲିଂ, ତୁମକୁ ରେଗୁଲାର ପବ୍ଲିକ ଡିଲିଂ କରିବାକୁ ପଡ଼ିବ। ସମସ୍ତଙ୍କର ଅଲଗା ଅଲଗା ଗ୍ରିଭାନ୍ସ ଥିବ, ସେଇ ଗ୍ରିଭାନ୍ସକୁ ପିଲାମାନେ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତ ପବ୍ଲିକ ଡିଲିଂ ତ ରହିବ। ଯଦି ତୁମେମାନେ ଚାହୁଁଛ କି ପର ଡେ ଚ୍ୟାଲେଞ୍ଜେସକୁ ତୁମେମାନେ ଆକ୍ସେପ୍ଟ କରିପାରୁଛ, ତୁମକୁ ଜବ୍ରେ କିଛି ଗୋଟେ ଏକ୍ସାଇଟମେଣ୍ଟ ଦରକାର, ଏମିତି ନୁହଁ କି 9 ଟୁ 5 ବା 10 ଟୁ 5 କେବଳ ଡେସ୍କରେ ଜବ୍ କରିବୁ, ସେଭଳିଆ ଜବ୍ ତୁମେ ଚାହୁଁନ, ପବ୍ଲିକ ସହିତ ଡିଲିଂ କରିବା ପାଇଁ ଚାହୁଁଛ, ମନି ଓରିଏଣ୍ଟେଡ୍ ଅଛ, ତାହେଲେ ଏଇ ଜବ୍ଟା ପିଲାମାନେ ତୁମମାନଙ୍କ ପାଇଁ ତ ନିହାତି ସୁଇଟେବଲ୍, ବହୁତ ହି ଭଲ ଜବ୍। ତାହେଲେ ଆମେ କାହିଁକି ଆର୍ଆଇ ଜବ୍କୁ ଚୁଜ୍ କରିବା ନା ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ ସିକ୍ୟୁରିଟି ଅଛି, ଜବ୍ ସିକ୍ୟୁରିଟି ଅଛି, ଫିଲ୍ଡ ଆଉ ଅଫିସ ୱାର୍କ ବାଲାନ୍ସ। ତୁମେମାନେ କୁ ଯଦି ପବ୍ଲିକ ସହିତ ଡିଲ୍ କରିବାକୁ ଭଲ ଲାଗେ, ତାହେଲେ ଏଇ ଜବ୍ଟା ପିଲାମାନେ ନିହାତି ଭାବରେ ବହୁତ ହି ଭଲ। ତୁମମାନଙ୍କୁ ରେକଗ୍ନିସନ୍ ମିଳିବ। ତୁମେମାନେ ରାସ୍ତାରେ କୋଉଠି ମାର୍କେଟରେ ଗଲାବେଳକୁ ଏଇ RI sir ବୋଲି ତୁମମାନଙ୍କୁ ଚିହ୍ନିବେ। ତ ସେଇ ଜିନିଷଟା ତ ପିଲାମାନେ ମିଳିବ। ଆଉ ପବ୍ଲିକ ସର୍ଭିସ, ପବ୍ଲିକକୁ ତୁମେମାନେ ସର୍ଭିସ ପ୍ରୋଭାଇଡ ଯେଉଁମାନେ କରିବା ପାଇଁ ଚାହୁଁଛ, ଡାଇରେକ୍ଟ ପିଲାମାନେ ପବ୍ଲିକ ସହିତ ଡିଲିଂ କରିବ ଏବଂ ପବ୍ଲିକକୁ ତୁମେମାନେ ସର୍ଭିସ ମଧ୍ୟ ପ୍ରୋଭାଇଡ କରିପାରିବ। ଆଉ ସୋସାଇଟିରେ ତ ବହୁତ ସାରା ରେସ୍ପେକ୍ଟ ଅଛି, କହିଲି ନା, ରେସ୍ପେକ୍ଟ ସହିତ ପଇସା ବି ଅଛି, ବୁଝିହେଲା? ଏଇ ଦୁଇଟା ଜିନିଷ ତ ଲାଇଫରେ ଦରକାର ନା। ତ ରେସ୍ପେକ୍ଟ ବି ଦରକାର, ପଇସା ବି ଦରକାର, ଯୋଉଟାକି ଏଇ ଜବ୍ରେ ଅଛି। ଯଦି ତୁମେମାନେ ଚାହୁଁଛ ପ୍ରିପେୟାର କରିବା ପାଇଁ, ନିହାତି ଭାବରେ ପିଲାମାନେ ପ୍ରିପାରେସନ୍ କର, ବହୁତ ହି ସୁନ୍ଦର ଜବ୍। ଏଣ୍ଡ କଥା ରହିଲା କି ସାର୍, ଏଇ ଏକ୍ଜାମ ବା ଏଇ ଜବ୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପିଲେ, OSSSC ତରଫରୁ ଗୋଟେ ଏକ୍ଜାମ କଣ୍ଡକ୍ଟ କରାଯାଏ, ଏବେ ରିସେଣ୍ଟଲି ବାହାରିଛି। ସେଇ OSSSCରେ ତୁମେମାନେ ଫର୍ମ ଫିଲ୍ଅପ୍ କରିବ। ତାର କ'ଣ ହୁଏ ନା ରିଟେନ୍ ଏକ୍ଜାମ ହୁଏ, ଗୋଟେ ରିଟେନ୍ ଏକ୍ଜାମ ହବ। ଏଇଥର ପିଲାମାନେ କ'ଣ ହେଇଛି ନା ଓନ୍ଲି ଗୋଟେ ରିଟେନ୍ ଏକ୍ଜାମ ହବ, ପ୍ରିଲିମ୍ ଏକ୍ଜାମ। ଯଦି ତୁମେମାନେ ଏଇ ରିଟେନ୍ ଏକ୍ଜାମ କ୍ୱାଲିଫାଇ କରୁଛ, ତାହେଲେ ତୁମମାନଙ୍କର କ'ଣ ହବ ନା ସ୍କିଲ୍ ଟେଷ୍ଟ ହବ। ସ୍କିଲ୍ ଟେଷ୍ଟ ପରେ ତୁମମାନଙ୍କର DV ବା ଡକୁମେଣ୍ଟ ଭେରିଫିକେସନ ହବ। ଡକୁମେଣ୍ଟ ଭେରିଫିକେସନ ପରେ ପିଲାମାନେ ତୁମମାନଙ୍କର ପୋଷ୍ଟିଂ ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ତ ବର୍ତ୍ତମାନ ଆମେ ପ୍ରିପାରେସନ କେମିତି କରିବା, କୋଉ ଏକ୍ଜାମ ଆମକୁ ଦେବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଯେମିତିକି ମୁଁ କହିଲି, OSSSC conduct କରୁଛି ପିଲାମାନେ ଏଇ ଏକ୍ଜାମ, ଯାହାର କି ଫର୍ମ ଫିଲ୍ଅପ୍ ପିଲାମାନେ ଅଲରେଡି ଷ୍ଟାର୍ଟ ହେଇଯାଇଛି। ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ହେଉଛି ପିଲାମାନେ 31 ଜାନୁଆରୀ 2026। ତ ଆଜି ଆମେ ଦେଖୁଛନ୍ତି କୋଉ ପିଲାମାନେ ଭିଡ଼ିଓଟା ହେଉଛି 25 ଜାନୁଆରୀ, ତ ଲାଷ୍ଟ ଡେଟ୍ ହେଉଛି 31 ଜାନୁଆରୀ। ଆଉ ବିଲକୁଲ ବି ଲେଟ୍ କରନି, ଆର ଫର୍ମ ଫିଲ୍ଅପ୍ କରିନିଅ। ଆଉ submission of online application last date ହେଉଛି 7 ଫେବୃଆରୀ 2026। ୟାର ସିଲାବସ୍ ଯଦି କହିବା, ତାହେଲେ ସିଲାବସ୍ରେ ପିଲାମାନେ କ'ଣ କ'ଣ ଆସେ, ଆମେ ଯେଉଁ ଏକ୍ଜାମ ଦେବା, କୋଉ କୋଉ ସବଜେକ୍ଟର ଏକ୍ଜାମ ଦେବା ନା ତୁମେମାନେ ମ୍ୟାଥମେଟିକ୍ସ, ଜେନେରାଲ ଷ୍ଟଡିଜ୍, ଜେନେରାଲ ଷ୍ଟଡିଜ୍ରେ ପିଲାମାନେ ତୁମମାନଙ୍କର ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ, ଜୋଗ୍ରାଫି ଏଇ ସବୁ ଜିନିଷ ଆସେ, ଓଡ଼ିଶା ହିଷ୍ଟ୍ରି ଆସେ, ଷ୍ଟାଟିକ୍ ଜିକେ ଆସେ, କରେଣ୍ଟ ଆଫେୟାର୍ସ ମଧ୍ୟ କିଛି କିଛି କ୍ୱେଶ୍ଚିନ୍ ଆସେ। ତ ଜିଏସ୍ ଅଣ୍ଡରରେ ସିଏ ପଳେଇବ। ଦେନ୍ ତୁମମାନଙ୍କର ଇଂଲିଶ ଏକ୍ଜାମ ହୁଏ, ଓଡ଼ିଆ ହୁଏ, କମ୍ପ୍ୟୁଟର ହୁଏ, ଲଜିକାଲ ରିଜନିଂ ହୁଏ। ତ ମ୍ୟାଥରେ ପିଲାମାନେ 20 ମାର୍କ, ଜେନେରାଲ ଷ୍ଟଡିଜରେ 20, ଇଂଲିଶରେ 20, ଓଡ଼ିଆରେ 15, କମ୍ପ୍ୟୁଟରରେ 15, ଲଜିକାଲ ରିଜନିଂରେ 10 ମାର୍କ। ତ ଟୋଟାଲ ତୁମମାନଙ୍କର 100 ମାର୍କର ଏକ୍ଜାମ ହୁଏ ଆଉ ଇଏ ହେଉଛି ଦେଢ଼ ଘଣ୍ଟା। ଏଇ ଯୋଉ ମୁଁ ତୁମମାନଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନଟା ଦେଖାଉଛି, ଏଇଟା ପ୍ରିଭିୟସ୍ ଇୟର ଏକ୍ଜାମର ମାର୍କ ଡିଷ୍ଟ୍ରିବ୍ୟୁସନ ଦେଖାଉଛି, ବୁଝିଗଲା ବା ନାଇଁ? ପ୍ରିଭିୟସ୍ ଇୟର ତ ଦେଖାଉଛି, ଏବେ ବି ପିଲାମାନେ ନୋଟିଫିକେସନ ଏଇ ମାର୍କ ଡିଷ୍ଟ୍ରିବ୍ୟୁସନ ହିଁ ତୁମମାନଙ୍କୁ ଦିଆଯାଇଛି, ବୁଝିଗଲା? ତ ଏଇ ସବୁ ସବଜେକ୍ଟ ପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ସବୁ ସବଜେକ୍ଟ ପାଇଁ, ଏଇ ସବୁ ସବଜେକ୍ଟକୁ କେମିତି କ୍ଲିୟର କରିବ, ଏକ୍ଜାମ କ୍ଲିୟର କେମିତି କରିବ ନା ତିନିଟା ଷ୍ଟେପ୍ରେ ଏକ୍ଜାମ କ୍ଲିୟର ହବ। ଫାର୍ଷ୍ଟ ହେଉଛି ପିଲେ କନସେପ୍ଟ। ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା କନସେପ୍ଟ। କନସେପ୍ଟ କ୍ଲିୟର ହେଲା ପରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସେଇ କନସେପ୍ଟର ରିଭିଜନ କରିବା ପାଇଁ ପଡ଼ିବ। ଦେନ୍ ରିଭିଜନ ପରେ କ'ଣ କରିବା ପାଇଁ ପଡ଼ିବ ନା ପ୍ରାକ୍ଟିସ କରିବା ପାଇଁ ପଡ଼ିବ। ଯଦି ତୁମେମାନେ ଏହି ତିନିଟା ଷ୍ଟେପକୁ ପିଲାମାନେ ପୁରା 100%ର ସହ କରୁଛ, ତାହେଲେ ନିହାତି ଭାବରେ ତୁମେମାନେ ଗୋଟେ ଜବ୍ କରିପାରିବ। କେବଳ RI job ନୁହଁ, ତୁମେ କୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିପାରିବ। କିନ୍ତୁ କନସେପ୍ଟ କୋଉଠୁ ପଢ଼ିବ, ରିଭିଜନ କେମିତି କରିବ, ପ୍ରାକ୍ଟିସ କୋଉଠୁ କରିବ, ସେଇ ସବୁ ପିଲାମାନେ ଆମକୁ ଭାରି ଟେନସନ ଦେଇଥାଏ। ତ ତା ପାଇଁ କ'ଣ ଦରକାର ନା ଗାଇଡାନ୍ସ ଦରକାର। ତ ସେଇ ଗାଇଡାନ୍ସ ପାଇଁ ପିଲାମାନେ I care classes ତରଫରୁ ଆମର କ'ଣ ହେଇଛି ନା ଗୋଟେ ବେଚ୍ ଲଞ୍ଚ ହେଇଛି, ଯୋଉଟାକି OSSSC combined recruitment target batch। ଏଇ ବେଚ୍ ନାଁ ହେଉଛି କ'ଣ? Target batch. ଯୋଉ ବେଚ୍ରେ କି ପିଲାମାନେ ତୁମେମାନେ ଯଦି PO exam ଦେବା ପାଇଁ ଚାହୁଁଛ, RI ବନିବା ପାଇଁ ଚାହୁଁଛ, ARI, ଅମିନ, ICDS supervisor, junior clerk ହେଇଗଲା, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, VAW, ଏଇ ସବୁ ଜିନିଷ ପିଲାମାନେ ଏଇ ଗୋଟିଏ ବେଚ୍ରେ ତୁମମାନଙ୍କର କଭର ହେଇଯିବ। ଫାର୍ଷ୍ଟ କଥା। ତାହେଲେ ସାର୍, ଏଇ ବେଚ୍ଟା ଅଲଗା ବେଚ୍ଠୁ କ'ଣ ସ୍ପେଶିଆଲ, ଡିଫରେଣ୍ଟ କ'ଣ ଅଛି? ମୁଁ କହିଲି କି ପିଲେ, ୟାର ପ୍ରାଇସ୍ ଅଛି କେତେ ନା 619 ଟଙ୍କା। ତ ଏହି ବେଚ୍ରେ ତୁମମାନଙ୍କୁ କ'ଣ କ'ଣ ମିଳିବ ନା ଏଇ ବେଚ୍ରେ ପିଲାମାନେ ମ୍ୟାଥର କମ୍ପ୍ଲିଟ୍ ଫାଉଣ୍ଡେସନ ତୁମମାନଙ୍କୁ ପ୍ରୋଭାଇଡ କରାଯିବ ଏଇ ଗୋଟିଏ ବେଚ୍ରେ। ଏହି ଗୋଟିଏ ବେଚ୍ରେ ପିଲାମାନେ ତୁମମାନଙ୍କୁ ରିଜନିଂର କମ୍ପ୍ଲିଟ୍ ଫାଉଣ୍ଡେସନ ପ୍ରୋଭାଇଡ କରାଯିବ। ଏହି ଗୋଟିଏ ବେଚ୍ରେ ତୁମମାନଙ୍କୁ ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ତା ସହିତ ପିଲାମାନେ ଜିଏସ୍ ହେଇଗଲା, କମ୍ପ୍ୟୁଟର ହେଇଗଲା, ହେଲା, କମ୍ପ୍ୟୁଟର ହେଇଗଲା, ଆଉ କ'ଣ ରହିଲା? ଏଇ ସବୁ ଜିନିଷ ପିଲାମାନେ ତୁମମାନଙ୍କୁ ଏଇ ଗୋଟିଏ ଫାଉଣ୍ଡେସନରେ ପ୍ରୋଭାଇଡ କରାଯିବ। ଯଦି ଆମେ ଇଣ୍ଡିଭିଜୁଆଲ ବେଚ୍ କଥା କହିବା, ଏଇ ଗୋଟେ ଗୋଟେ ବେଚ୍ କଥା କହିବା, ମ୍ୟାଥ୍ ଫାଉଣ୍ଡେସନ ପିଲାମାନେ କେବଳ ପଢ଼ିବା ପାଇଁ ତୁମମାନଙ୍କୁ 999 ହେଇଗଲା କିମ୍ବା 499 ହେଇଗଲା, ଏଇଭଳିଆ ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ ତୁମେମାନେ ମାତ୍ର 619 ଟଙ୍କା ପେ କରିକି ଗୋଟିଏ ବେଚ୍ରେ ଏଇ ସବୁ ପ୍ୟାକ୍ ପାଇପାରିବ, ଏଇ ସବୁ ପାଇପାରିବ ପୁରା ବେସିକ୍ ଟୁ ଆଡଭାନ୍ସ। ଆଉ ଗୋଟେ ଜିନିଷ ପିଲାମାନେ ଛାଡ଼ିଦେଲି, ଯେଉଁ ତୁମର ଜେନେରାଲ ସାଇନ୍ସ ରହିଲା, ଜେନେରାଲ ସାଇନ୍ସର ମଧ୍ୟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଥିରେ ପୁରା A to Z complete କରାଯିବ। ତ ଆଉ ଲେଟ୍ କାହିଁକି? ତୁମେମାନେ ଏବେ ହିଁ ପ୍ଲେ ଷ୍ଟୋରକୁ ଭିଜିଟ୍ କର। ପ୍ଲେ ଷ୍ଟୋରକୁ ଯାଇକି ଆମର ଅଫିସିଆଲ ଆପ୍ I care କ୍ଲାସେସକୁ ଇନଷ୍ଟଲ୍ କର ଏବଂ 619 ଟଙ୍କାରେ ପିଲାମାନେ ଏଇ ବେଚ୍କୁ ଜଏନ୍ ହେଇଯାଅ। ବେଚ୍ ଜଏନ୍ ହେଲା ପରେ ତୁମେମାନେ କ'ଣ କରିବ ନା 7205453353 ଏଇ ନମ୍ବରରେ ନିଜର ପେମେଣ୍ଟର ସ୍କ୍ରିନଶଟ୍ ପଠେଇଦେବ। ସ୍କ୍ରିନଶଟ୍ ପଠେଇଦେଲା ପରେ ପିଲାମାନେ ତୁମମାନଙ୍କୁ ପେଡ୍ ଗ୍ରୁପରେ ଆଡ୍ କରିଦିଆଯିବ, ଯେଉଁଥିରେ କି କେବଳ ପେଡ୍ ଷ୍ଟୁଡେଣ୍ଟ ହିଁ ରହିବେ। ଆମର କ୍ଲାସ୍ ନୋଟ୍ ହେଇଗଲା, ଗାଇଡାନ୍ସ ହେଇଗଲା, ମେଣ୍ଟରସିପ୍ ହେଇଗଲା, ସେଡ୍ୟୁଲ୍ ହେଇଗଲା, ସେ ସବୁ ତୁମମାନଙ୍କୁ ସେଥିରେ ପ୍ରୋଭାଇଡ କରାଯିବ। ଆମର ବେଚ୍ ସାଇଜ୍ ହେଉଛି ପିଲାମାନେ ଲିମିଟେଡ୍ ସିଟ୍, ଯେଉଁଥିରେ କି ଆମେ କମ୍ ପିଲାଙ୍କୁ ନେଉଛୁ, ଯେମିତିକି ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଦେଇପାରିବୁ ଏବଂ ସେମାନଙ୍କୁ ସକ୍ସେସ୍ କରାଇପାରିବୁ। ସେଥିଲାଗି ଆଉ ଲେଟ୍ କରନି, ଆମର ସିଟ୍ ଅଲମୋଷ୍ଟ ପିଲାମାନେ ଫିଲ୍ଅପ୍ ହେଇଗଲାଣି। ତୁମେମାନେ ଯଦି ଚାହୁଁଛ କି OSSSର କୌଣସି ଗୋଟେ ଏକ୍ଜାମକୁ କ୍ଲିୟର କରିବା ପାଇଁ, ତାହେଲେ ଏବେ ହିଁ ଜଏନ୍ କରିନିଅ। ଆଉ ଗୋଟେ କମ୍ବାଇନ୍ ବେଚ୍ ଅଛି, ଯେଉଁଥିରେ କି ପିଲାମାନେ OSSSC combined recruitment target batch ଆଉ ଅଗ୍ନି, ଅଗ୍ନିଟା ହେଉଛି ଓଡ଼ିଶା ପୋଲିସ କନେଷ୍ଟବଲ, ଏକ୍ସାଇଜ କନେଷ୍ଟବଲ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ। ତୁମେମାନେ ଯଦି ଏହି ବେଚ୍ ନେବା ପାଇଁ ଚାହୁଁଛ, ୟାର ପ୍ରାଇସ୍ ହେଉଛି 799। ତ ଦୁଇଟା କମ୍ବୋ ତୁମେମାନେ ନେଇପାରିବ। ତୁମେମାନେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେବା ପାଇଁ ହେଲେ ଏଇ ବାରକୋଡକୁ ସ୍କାନ୍ କରିକି ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇପାରିବ କିମ୍ବା ଏଇ ବାରକୋଡକୁ ସ୍କାନ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ। Thank you so much. କିଛି ବି ଡାଉଟ୍ ଥିଲେ ତୁମେମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବ। ପୁଣି ଦେଖା ହେବ ପିଲାମାନେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ସେସନ୍ ସହିତ। ଠିକ୍ ଅଛି? ଯଦି ବେଚ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଯେଉଁ ନମ୍ବରଟା ମୁଁ ତୁମମାନଙ୍କ ସହିତ ସେୟାର କଲି, ଏଇ ନମ୍ବରରେ ପିଲାମାନେ କଣ୍ଟାକ୍ଟ କର। କେମିତି ବେଚ୍ରେ ଜଏନ୍ ହେବ, ପୁରା ୱାନ୍ ଟୁ ୱାନ୍ ତୁମମାନଙ୍କୁ ଗାଇଡାନ୍ସ ପ୍ରୋଭାଇଡ କରିଦିଆଯିବ। Thank you so much.